ତମେ ଯୋଉ ରାସ୍ତା ଠିଆ ହେଇନଥିଲ କି, ତମକୁ ମାରିବା କଥା ମୁଁ।
ଆମେ ସେଇ ତିନି ଜଣ ଯାଇକି ତା ଚାରି ଜଣ ଯାଇ ପଚାରିବା ବେଳେ ଆମେ ତାଙ୍କ ପାଖକୁ ଗଲା, ସେ ଭିତରେ ସେ ବାଉଣ୍ଡ୍ରି ଭିତରେ ତାଙ୍କ ଦିହ ଭିତରେ ଯୁକ୍ତିତର୍କ ବହୁତ ଜୋର ଚାଲିଥାଏ। ସେମ୍ ଟାଇମ୍ରେ ଆମେ ପଚାରିବି ଯାଇକି ଯେ ଭାଇ, କାହିଁ ମୋତେ ଗାଳି ଦେଇକି ଆଇଲ? ତ ସେ କହିଲେ, କାହିଁ ବାଟରେ ଗାଡ଼ି ରଖୁଥିଲେ, ଏମିତି କହି ମୋତେ। ସେ ତ ମଦ ପିଇଥାନ୍ତି, ତାଙ୍କ ଭିତରେ କୌଣସି ଠିକ୍ଠାକ୍ ଆସୁଥାଏ, ସେଇ ଭାଷା ଠିକ୍ ଆସୁନଥାଏ। ସେ ତାପରେ ଗାଳି ଦେଉଥାନ୍ତି, କୌଣସି କଥା ଆମର ଶୁଣିବା ପାଇଁ ନାରାଜ ଥିଲେ। ସେଠୁ ମୋ ପାଖରେ ଯେଉଁ ଭାଇ ଥିଲେ, ଭିଡ଼ିଓ ଯେତିକି ଭାଇରାଲ୍ ହେଉଛି ସେଇ ଭିଡ଼ିଓ ସେତିକିରେ ହିଁ ଅଛି। ତାପରେ ମୋ ପାଖରେ ଯେଉଁ ଭାଇମାନେ ଥିଲେ କହିଲେ ଯେ ସେ ମଦ ପିଇଛି, ଆଉ ବେଶୀ କିଛି ବଡ଼ ନା, ଛାଡ଼ିଦେ, ସେ ପଳେଇବ। ସେ ପଳେଇଗଲେ। ପ୍ରମୋଦ କୁମାର ଗୋଛାୟତ।
ଘର କୋଉଠି?
ଘର ଏଇ ମଇତାପୁରରେ।
କ'ଣ ଘଟିଥିଲା ସେଦିନ ଟିକେ କହିଲେ ସେ ବାବଦରେ।
ଘଟିଲା ସେଦିନ ମୁଁ ଭଡ଼ା ସାରିକି ଫେରୁଥିଲି 4:30, 4:40 ଭିତରେ। ପେଟ ଯନ୍ତ୍ରଣା ଥାଏ, ମୁଁ ମେଡ଼ିସିନ କିଣିବି ବୋଲି ମେଡ଼ିସିନ ଦୋକାନ ସାମ୍ନାରେ ଗାଡ଼ି ଷ୍ଟାର୍ଟିଂରେ ଥାଏ, ମୁଁ ଛିଡ଼ା କରି ଆଉ ଜଣେ ଡ୍ରାଇଭର ଭାଇ ଥିଲେ, ତାଙ୍କୁ ପଇସା ଦେଲି ମେଡ଼ିସିନ ଆଣିବା ପାଇଁ। ସେମ୍ ଟାଇମ୍ରେ ପଇସା ବଢ଼େଇ ଦେଇ ସେ ଭାଇ ଦୋକାନ ଯାଇଛନ୍ତି। ମୋ ପାଖରେ ଆସି ଗୋଟେ ବାଇକ୍ଟେ ଲାଗିଲା, ଲେଡ଼ିଜ୍ଟେ ବସିଥାନ୍ତି। ସେ ଭାଇ ମୋତେ ଗାଳି ଦେଲେ, ଯେହେତୁ ବାଟରେ କ'ଣ ପାଇଁ ଗାଡ଼ି ଛିଡ଼ା କରୁଛୁ କହୁଛି, ବହୁତ ଜୋର ଚିଲେଇ ଦେଇକି ପଳେଇଗଲେ ଆଗକୁ। ତ ମୁଁ ସେଇଟା ଜାଣିବା ପାଇଁ ଜାଣିଲି ଯେ ଲୋକଟି କିଏ ଜଣେ ମୋତେ ଗାଳି ଦେଇକି ଆଗକୁ ଗଲା। ମୁଁ ତା କାର୍ ପଛ କରିକି ଆସିଲି। ଆସିଲା ପରେ ସେ ଆମ କେନାଲ ପାରିଲା ପରେ ଡାଉନ୍ ସାଇଡ଼୍ ଗୋଟେ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ଭିତରକୁ ପଶିଗଲେ। ତ ମୋ ପଛରେ ଅଟୋ ଭାଇ ଆସୁଥିଲେ, ଅଟୋ ଭାଇକି ବି ଅଟକେଇଲି। ଆଉ ଦୁଇ ଜଣ ଭାଇ ଥିଲେ, ତାଙ୍କୁ ଡାକିଲି। ମୁଁ ନେଇ ଭାଇ, ଏ ଜଣ କିଏ ଲେଡ଼ିସ୍ ବସେଇକି ସେ ଭିତରକୁ ଗଲେ, ମୋତେ ଗାଳି ଗୁଲଜ କରିକି ଆଇଲେ, ଗାଡ଼ି ରଖିଥିଲି ବୋଲି, ଟିକେ ପଚାରିବା ଆସ। କାଲି ତ ଜାଣିଲି, ମୁଁ ଭିଡ଼ିଓ ବାହାରିଲା ପରେ ଜାଣିଲି ଯେ ଦୁଇ ଜଣ ଯାକ ଯାତ୍ରା ପାର୍ଟିର ଲୋକ ବୋଲି, କିନ୍ତୁ ମୁଁ ଜାଣିନୁ ସେ କିଏ ବୋଲି। ଆଉ ଯାତ୍ରା ପାର୍ଟି ଲୋକ ଜାଣିଥିଲେ ବି ତାଙ୍କ ସହିତ ଆମେ ଝଗଡ଼ା କାହିଁ? ବହୁତ ପିଇଥିଲେ ସେ। ସେ ଭାଇ ଜଣ ବହୁତ ପିଇଥିଲେ। ଇଏ ବି ତାଙ୍କୁ ବୁଝାଉଥାନ୍ତି, କାହିଁକି ତୁମେ ଯୁକ୍ତି କରୁଛ, କାହିଁକି ଆଗକୁ ଝଗଡ଼ା ବଢ଼ଉଛ, ପଳେଇ ଚାଲ, ଏମିତି କହିକି। କିନ୍ତୁ ସେ ମାନୁନଥାନ୍ତି, ବହୁତ ପିଇଥିଲେ।
ତା କ'ଣ ହେଇଥିଲା, ତାଙ୍କର କହିଲେ ଦୁଇ ଜଣ ଝଗଡ଼ା ନାଗିଲେ। ସେ ଯେଉଁ ମାମ ମଣ୍ଟୁ, ମୋ ସାଙ୍ଗଟା ଯିଏ, ଝଗଡ଼ା ନାଗିଲେ, ସିଏ ମୋତେ ଡାକିଲା, କହିଲା ଭାଇ ଆନି ଦେଖିବା ସେଇଠି। ସିଏ ମୋତେ ଗାଳି ଦେଇକି ଆସିଲା। ସେଇ ଗୋଟେ ଲେଡ଼ିଜ୍ଟା, ଗୋଟେ ଯେଉଁ ବାଇକ୍ ବାଲାଟା। ମୁଁ କିଏ ଏଠି ଗଲା, ଗଳିର ଆସି ପହଞ୍ଚିଲେ। ଆମେ ସାଙ୍ଗ ହେଇକି ଆସିନୁ। ଆସିଲେ ପଚାରିଲୁ ତାଙ୍କର, କିଛି ପାଇଁ ଆମକୁ ଗାଳି ଦେଲେ। ଆମେ ଆସିକି ଦେଖିଲା ତାଙ୍କ ଦୁଇ ଜଣ ଝଗଡ଼ା ନାଗିଛନ୍ତି। ଆଉ ମଦ ପିଇଛି, ଆଉ ଆମେ କିଛି କହିମୁ ଆଉ କିଛି।